ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହୁଛି, ବୃଦ୍ଧି ପାଇଲା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଛାତ୍ରବୃତ୍ତି ଯୋଜନା ଆବେଦନ ଅବଧି। ରାଜ୍ୟରେ ଉଚ୍ଚଶିକ୍ଷା କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଛାତ୍ରବୃତ୍ତି ଯୋଜନା ଆବେଦନ ଅବଧି ବୃଦ୍ଧି ପାଇଛି। ଏହି ଆବେଦନ ପ୍ରକ୍ରିୟା ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଇ ମେଧାବୃତ୍ତି ସ୍କଲାରସିପ୍, ବ୍ୟାସକବି ଫକୀରମୋହନ ମେଧା ଭାଷା ବୃତ୍ତି ଓ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାକୁ ଗୋଟିଏ ୱେବସାଇଟ୍, ଯାହାକି www.scholarship.odisha.gov.inରେ ଆବେଦନ କରିପାରିବେ। ତେବେ ଏହି ଯୋଜନା ଦ୍ୱାରା ପ୍ରାକ୍ ଏବଂ ପରବର୍ତ୍ତୀ ଦଶମ ଶ୍ରେଣୀର ଆବାସିକ ଶିକ୍ଷା ଓ ଛାତ୍ରବୃତ୍ତି ପାଇଥିବା ଛାତ୍ରଛାତ୍ରୀ ଉପଯୁକ୍ତ ହୋଇପାରିବ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ମାଟ୍ରିକ ପରବର୍ତ୍ତୀ ପାଠ ପଢ଼ିବାକୁ ଚାହୁଁଥିବା ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା ଏବଂ ବୃତ୍ତିଗତ ଶିକ୍ଷା ପାଇଁ ଛାତ୍ରବୃତ୍ତିରେ ସହାୟକ ହେବ। ତେବେ ରାଜ୍ୟର ଅଗ୍ରଣୀ ଇଂରାଜୀ ମାଧ୍ୟମ ଶିକ୍ଷାନୁଷ୍ଠାନମାନଙ୍କରେ ଅନ୍ୱେଷା ଯୋଜନାରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ 2023-24 ପାଇଁ 124 କୋଟି ଟଙ୍କାର ବ୍ୟୟ ପ୍ରସ୍ତାବ କରାଯାଇଛି। ଏହି ଟଙ୍କା ଛାତ୍ରଛାତ୍ରୀଙ୍କ ହଷ୍ଟେଲ ଏବଂ ପାଠପଢ଼ାରେ ରଖାଯାଇଛି। ସେହିଭଳି ଆକାଂକ୍ଷା ଯୋଜନାରେ ସହରାଞ୍ଚଳରେ ରହି ପାଠ ପଢ଼ୁଥିବା ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ 4 କୋଟି ଟଙ୍କାର ବଜେଟ୍ ପ୍ରସ୍ତାବ ରଖାଯାଇଛି। ଅଧିକା ପରବର୍ତ୍ତୀ ଖବର, ଏଲନ୍ ମସ୍କଙ୍କ ନୂଆ ଯୋଜନା, ଏକ୍ସରେ ମିଳିବ ପେମେଣ୍ଟ ସୁବିଧା। ଦେଶରେ ଡିଜିଟାଲ ପେମେଣ୍ଟର ପ୍ରଚଳନ ବଢ଼ି ଚାଲିଛି। ବର୍ତ୍ତମାନ ଆମେ ଅନଲାଇନ୍ ପେମେଣ୍ଟ ପାଇଁ ପେଟିଏମ୍, ଫୋନ୍ପେ, ଗୁଗୁଲ ପେ ପରି ଆପ୍ର ବ୍ୟବହାର କରୁଛୁ। ସେହିପରି ଟେସ୍ଲା ଏବଂ ସ୍ପେସ୍ ଏକ୍ସର ସିଇଓ ଏଲନ୍ ମସ୍କ ଖୁବ୍ ଶୀଘ୍ର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଏପରି ନୂଆ ଫିଚର ଆଣିବାକୁ ଯାଉଛନ୍ତି, ଯାହାକି ଲାଭଦାୟକ ହୋଇପାରେ। ତେବେ କମ୍ପାନୀ ଖୁବ୍ ଶୀଘ୍ର ଏକ୍ସରେ ପେମେଣ୍ଟ ଫିଚର ରୋଲ୍ ଆଉଟ୍ କରିବ। ଏହି ଫିଚରରେ ୟୁଜର୍ସମାନେ ପେମେଣ୍ଟ କରିପାରିବେ। ଏହି କଥାକୁ ନେଇ ଏଲନ୍ ମସ୍କ ନିଜର ଖୁଲାସା କରିଛନ୍ତି। ସେ ଏକ ବ୍ଲଗରେ କହିଛନ୍ତି ଯେ ଖୁବ୍ ଶୀଘ୍ର ଏକ୍ସ ଆପ୍ ସାହାଯ୍ୟରେ ଅନଲାଇନ୍ ପେମେଣ୍ଟ କରିପାରିବେ। ଏଥିସହିତ ମସ୍କ ଏହା ମଧ୍ୟ କହିଛନ୍ତି ଯେ ଏକ୍ସ କେବଳ ମାଇକ୍ରୋ ବ୍ଲଗିଂ ସାଇଟ୍ ହୋଇ ରହିବ ନାହିଁ, ବରଂ ଏହି ଆପ୍ରେ ବହୁ କାମ ହୋଇପାରିବ। ମସ୍କ ଏକ୍ସ ପେମେଣ୍ଟ ଫିଚରର ଶୁଭାରମ୍ଭ ତାରିଖ ଘୋଷଣା କରିନାହାନ୍ତି। ଏହି ଫିଚର ସାରା ବିଶ୍ୱରେ ଆରମ୍ଭ କରାଯିବ। ଗତବର୍ଷ ଏହି ନୂଆ ଫିଚର ନେଇ ଏକ୍ସ ସିଇଓ ଲିଣ୍ଡା ୟାକାରିନୋ ସଂକେତ ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏକ ନୂଆ ଫିଚର ଜାରି କରାଯିବ। ଅକ୍ଟୋବର 2022ରେ 44 ବିଲିୟନ ଡଲାରରେ ଟ୍ୱିଟରର ଅଧିଗ୍ରହଣ କରିବା ପରେ ଏଲନ୍ ମସ୍କ ଏକ୍ସରେ ବହୁ ପରିବର୍ତ୍ତନ କରିସାରିଛନ୍ତି। ଅଧିକା ପରବର୍ତ୍ତୀ ଖବର, କାଇ ଚଟଣିରେ ରହିଛି ଭରପୁର ଭିଟାମିନ୍, ଦୂର କରେ ଶ୍ୱାସ ଏବଂ ଆଣ୍ଠୁଗଣ୍ଠି ଦରଜ। ଆମ ଦେଶର ଅନେକ ସ୍ଥାନରେ ବିଭିନ୍ନ ପ୍ରକାର ଚଟଣି ଖିଆଯାଏ। ଆମେ ଚଟଣିକୁ ପ୍ରାୟ ସବୁଦିନ ଖାଇଥାଉ। ଧନିଆ ଚଟଣି, ପୁଦିନା ଚଟଣି, ବାଦାମ ଚଟଣି, ନଡ଼ିଆ ଚଟଣି, ଏମିତି ବିଭିନ୍ନ ପ୍ରକାର ଚଟଣି ଆମେ ଖାଇଥାଉ। ଏହିସବୁ ଚଟଣି ବ୍ୟତୀତ ଆମ ଓଡ଼ିଶାରେ କାଇ ଚଟଣି ମଧ୍ୟ ଖିଆଯାଇଥାଏ। ତେବେ କାଇ କହିଲେ ଗୋଟିଏ ପ୍ରକାର ପିମ୍ପୁଡ଼ି, ଯାହାକୁ ଚଟଣି କରି ଲୋକେ ଖାଇଥାନ୍ତି। ଏବେ ଏହି ଲାଲ ପିମ୍ପୁଡ଼ି ଚଟଣି ବା କାଇକୁ ଜିଆଇ ଟ୍ୟାଗ୍ ମିଳିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆମ ଓଡ଼ିଶାରେ ଏହି ଚଟଣି କେବଳ ଓଡ଼ିଶାରେ ମିଳେନି, ଏହା ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ମଧ୍ୟ ତିଆରି କରି ଖିଆଯାଏ। ଏହି ରାଜ୍ୟଗୁଡ଼ିକର ଆଦିବାସୀଙ୍କ ପାଇଁ ଏହା ନୀତିଦିନିଆ ଖାଦ୍ୟ। ଅଧିକା ପରବର୍ତ୍ତୀ ଖବର, ବଲାଙ୍ଗୀର, ଗୋପାଳପୁର ଓ କଟକରେ ଘନ କୁହୁଡ଼ି ଅନୁଭୂତ। ରାଜ୍ୟରେ ଚାରି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ନେଇ ହାଇ ଆଲର୍ଟ। ଏ ରାଜ୍ୟର ବଲାଙ୍ଗୀର, ଗୋପାଳପୁର ଓ କଟକରେ ଆଜି ଘନ କୁହୁଡ଼ି ଅନୁଭୂତ ହୋଇଛି, ଯାହାର ଦୃଶ୍ୟମାନ ଦୂରତା 50 ମିଟରରୁ 200 ମିଟର ମଧ୍ୟରେ ରହିଛି। ସେହିପରି ଚାନ୍ଦବାଲି, ଅନୁଗୋଳ, ଭବାନୀପାଟଣା ଏବଂ ବାରିପଦାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହୋଇଛି। ତେବେ ଯାହାର ଦୃଶ୍ୟମାନ ଦୂରତା 200 ମିଟରରୁ 1000 ମିଟର ମଧ୍ୟ ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ଅଧିକା ପରବର୍ତ୍ତୀ ଖବର, ପାଣିପାଗ ବିଭାଗକୁ 150 ବର୍ଷ। ଭାରତୀୟ ପାଣିପାଗ ବିଭାଗକୁ ହେଲା 150 ବର୍ଷ। ଆଜିଠୁ ଓଡ଼ିଆ ସମେତ 12ଟି ଭାଷାରେ ପଞ୍ଚାୟତ ସ୍ତରରେ ମିଳିବ ପାଣିପାଗ ସୂଚନା। ଭାରତୀୟ ପାଣିପାଗ ବିଭାଗ ପାଣିପାଗ ସମ୍ପର୍କରେ ସଠିକ୍ ସୂଚନା ଦେବାରେ ଦେଶର ବିଶ୍ୱସନୀୟ ସଂସ୍ଥା। ତେବେ ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି। କେବେ ବାତ୍ୟା ଆସିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ବାତ୍ୟାର ଗତିପଥ କ'ଣ ରହିବ, ତାର ସଠିକ୍ ଆକଳନ କରି ଅନେକ ସମୟରେ ପ୍ରଶଂସା ସାଉଁଟିଛି ଆଇଏମ୍ଡି। ଆଉ ଏହି ସଠିକ୍ ଆକଳନ ଯୋଗୁଁ ଅନେକ ଧନ ଜୀବନ ରକ୍ଷା ହୋଇପାରିଛି। ତେବେ ଆଜି ଭାରତୀୟ ପାଣିପାଗ ବିଭାଗକୁ 150 ବର୍ଷ ପୂରିଛି। 1875 ମସିହା ଜାନୁଆରୀ 15 ତାରିଖରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ପାଣିପାଗ ବିଭାଗ। ତେବେ ଏହି 150 ବର୍ଷ ଭିତରେ ବିଭିନ୍ନ ସମୟରେ ପାଣିପାଗର ପ୍ରାକ୍ ସୂଚନା ଦେଇ ଚାଲିଛି ଆଇଏମ୍ଡି। ଓଡ଼ିଶା ଏକ ବାତ୍ୟା ପ୍ରବଣ ରାଜ୍ୟ। ନିକଟରେ ଫନି, ହୁଡ଼ୁହୁଡ଼ୁ, ଫାଇଲିନ୍ ପରି ବାତ୍ୟା ଦେଖିଛି ଓଡ଼ିଶା।
ହେଲେ ପାଣିପାଗ ବିଭାଗର ସଠିକ୍ ଆଗୁଆ ଆକଳନ ପାଇଁ ଏପରି ପ୍ରଳୟଙ୍କାରୀ ବାତ୍ୟାର ମୁକାବିଲା କରାଯାଇପାରିଛି। ଅନେକ ଧନଜୀବନ ରକ୍ଷା କରାଯାଇପାରିଛି। ସବୁଠାରୁ ବଡ଼ କଥା ହେଉଛି, ଏବେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଅଛନ୍ତି ଜଣେ ଓଡ଼ିଆ। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଏମ୍ଡି ଡିଜି ଭାବେ କାର୍ଯ୍ୟରତ। ତାଙ୍କ ନେତୃତ୍ୱରେ ଭାରତୀୟ ପାଣିପାଗ ବିଭାଗ ଅନେକ ନୂଆ ନୂଆ ଗବେଷଣା ଜାରି ରଖିଛି। ଅଧିକା ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ହୋଇଛି 30 କୋଟି କାର୍ଡ। ମୋବାଇଲ ଫୋନ୍ରୁ ଏପରି କରିପାରିବେ ଆବେଦନ। ତେବେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ABPMJY 12 ଜାନୁଆରୀ 2024ରେ 30 କୋଟି ଆୟୁଷ୍ମାନ କାର୍ଡର ମାଇଲ ଖୁଣ୍ଟ ଅତିକ୍ରମ କରିଛି। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ NHA ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଏହି ପ୍ରମୁଖ ଯୋଜନାର ଲକ୍ଷ୍ୟ ହେଉଛି 12 କୋଟି ହିତାଧିକାରୀ ପରିବାରକୁ ଦ୍ୱିତୀୟ ଏବଂ ତୃତୀୟ ସ୍ତରର ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି ହେବା ପାଇଁ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବା। ତେବେ ଆୟୁଷ୍ମାନ ଭାରତ PMJY ଅଧୀନରେ ଆୟୁଷ୍ମାନ କାର୍ଡ ସୃଷ୍ଟି କରିବା ହେଉଛି ସବୁଠାରୁ ମୌଳିକ କାର୍ଯ୍ୟକଳାପ ଏବଂ ଏହି ଯୋଜନା ଅଧୀନରେ ପ୍ରତ୍ୟେକ ହିତାଧିକାରୀଙ୍କ ପାଖରେ ଆୟୁଷ୍ମାନ କାର୍ଡ ଅଛି କି ନାହିଁ ତାହା ସୁନିଶ୍ଚିତ କରିବା ପାଇଁ ନିମନ୍ତେ ନିରନ୍ତର ପ୍ରୟାସ କରାଯାଉଛି। ନିରନ୍ତର ପ୍ରୟାସର ଫଳସ୍ୱରୂପ ଏହି ଯୋଜନା 30 କୋଟି ଆୟୁଷ୍ମାନ କାର୍ଡ ସୃଷ୍ଟି କରିବାରେ ସଫଳ ହୋଇଛି। କେବଳ ଗତ 2 ଆର୍ଥିକ ବର୍ଷରେ 16.7 କୋଟିରୁ ଅଧିକ ଆୟୁଷ୍ମାନ କାର୍ଡ ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା 223-24ରେ 750 କୋଟିରୁ ଅଧିକ ଆୟୁଷ୍ମାନ କାର୍ଡ ସୃଷ୍ଟି ହୋଇଛି। ଅର୍ଥାତ୍ ପ୍ରତି ନିକଟ ମିନିଟ୍ରେ ପ୍ରାୟ 181ଟି ଆୟୁଷ୍ମାନ କାର୍ଡ ତିଆରି ହୋଇଛି। ଅଧିକା ପରବର୍ତ୍ତୀ ଖବର, କାହିଁକି ଜାନୁଆରୀ 15ରେ ପାଳନ ହୁଏ ଭାରତୀୟ ସେନା ଦିବସ? ଭାରତର ଗର୍ବ, ବଳ ଓ ଦମ୍ଭ ହେଉଛି ଭାରତୀୟ ସେନା। ପ୍ରତିଟି ସୈନ୍ୟଙ୍କ ତ୍ୟାଗ ଓ ବଳିଦାନ ଆଗରେ ଆମେ ନତମସ୍ତକ। ସୈନ୍ୟମାନେ ଦେଶର ଜାଗ୍ରତ ପ୍ରହରୀ ସାଜି ସୁରକ୍ଷା ଯୋଗାଉଛନ୍ତି ବୋଲି ଆଜି ଆମେ ନିଶ୍ଚିନ୍ତରେ ଶୋଇପାରୁଛନ୍ତି। ତେବେ ଆମର ବୀର ଯବାନଙ୍କ ସାହସିକତାକୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। ତେଣୁ ସେମାନଙ୍କ ବଳିଦାନ ଓ କର୍ତ୍ତବ୍ୟ ନିଷ୍ଠାକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଆଜିର ଦିନକୁ, ଅର୍ଥାତ୍ ଜାନୁଆରୀ 15କୁ ଭାରତୀୟ ସେନା ଦିବସ ରୂପରେ ପାଳନ କରାଯାଏ। ଏହି ଦିବସରେ ଆମର ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ଭାରତୀୟ ସୈନ୍ୟଙ୍କ ଆତ୍ମବଳକୁ ଦୃଢ଼ କରାଯାଏ। ଏଥିସହିତ ସେମାନଙ୍କ ସାହସିକତା ପାଇଁ ପୁରସ୍କୃତ ମଧ୍ୟ କରାଯାଏ। ତେବେ ଜାନୁଆରୀ 15ରେ ଏହି ଦିବସ ପାଳନ କରିବା ପଛରେ କାରଣ କ'ଣ, ଜାଣିନିଅନ୍ତୁ ସମ୍ପୂର୍ଣ୍ଣ ବିବରଣୀ। କାହିଁକି 15 ଜାନୁଆରୀରେ ପାଳନ ହୁଏ ସେନା ଦିବସ? ବାସ୍ତବରେ ଯେତେବେଳେ ଆମ ଦେଶ ଭାରତ ବ୍ରିଟିଶମାନଙ୍କ ଅଧୀନରେ ଥିଲା, ସେତେବେଳେ ଭାରତୀୟ ସେନା, ଯାହାକି ଇଣ୍ଡିଆନ୍ ଆର୍ମି ଗଠନ ହୋଇଥିଲା। ଏହି ସମୟରେ ଭାରତୀୟ ସେନାର ବହୁ ବଡ଼ ବଡ଼ ପଦରେ ଇଂରେଜମାନଙ୍କ କାର୍ଯ୍ୟ ମଧ୍ୟ କରୁଥିଲେ। ତେବେ 1947ରେ ଭାରତ ସ୍ୱାଧୀନ ହେବା ପରେ ମଧ୍ୟ ଇଂରେଜମାନେ ହିଁ ବରିଷ୍ଠ ଅଧିକାରୀ ରହିଥିଲେ। କିନ୍ତୁ 1949 ମସିହାରେ ଶେଷ British commander general Francis Bucher lieutenant general K.M. କରିଆପ୍ପାଙ୍କୁ ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଆଉ ଏହି ଦିନ ହିଁ ରହିଥିଲା ଜାନୁଆରୀ 15 ତାରିଖ। ତେବେ ଭାରତର ଏହି ଗୌରବମୟ ଦିବସକୁ ମନେ ରଖିବା ପାଇଁ ପ୍ରତିବର୍ଷ ଜାନୁଆରୀ 15କୁ ଇଣ୍ଡିଆନ୍ ଆର୍ମି ଡେ ଭାବେ ପାଳନ କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ଏ ମୋବାଇଲ ଆଗରେ ସବୁ ଫେଲ୍। ଶସ୍ତାରେ ଫିଚର ଫୁଲ୍ ସ୍ମାର୍ଟଫୋନ୍, ଫିଚର ଜାଣିଲେ ନ କିଣି ରହିହେବନି। ତେବେ ନିକଟରେ ଅଗ୍ରଣୀ ମୋବାଇଲ କମ୍ପାନୀ ଓପୋ ଏକ ନୂଆ 5G smartphone launch କରିଛି। ଏହାର ଦାମ କମ୍ ରହିଥିବା ବେଳେ କୌଣସି ଦାମିକିଆ କ୍ୟାମେରା ଫୋନ୍କୁ ଧୂଳି ଚଟାଇବାରେ ଏଥିରେ ସମସ୍ତ ଫିଚର ରହିଛି। ଏହି ନୂଆ ସ୍ମାର୍ଟଫୋନ୍ ହେଉଛି ଓପୋ A78 5G। ଯଦି ଆପଣ ଶସ୍ତାରେ ଏକ ଫିଚରଫୁଲ୍ ମୋବାଇଲ ଫୋନ୍ କିଣିବାକୁ ଚାହୁଁଛନ୍ତି, ତେବେ ଏହି ମୋବାଇଲ ବିଷୟରେ ଚିନ୍ତା କରିପାରିବେ। ତେବେ ଅନଲାଇନ୍ ଏହି ମୋବାଇଲ ଦାମ 15,499 ଟଙ୍କାରୁ ଆରମ୍ଭ ହୋଇ 17,499 ପର୍ଯ୍ୟନ୍ତ ରହିଛି। ଏହି ମୋବାଇଲରେ ଡୁଆଲ ରିୟର କ୍ୟାମେରା ସେଟଅପ୍ ମିଳିବ, ଯେଉଁଥିରେ 50 ମେଗା ପିକ୍ସେଲର ପ୍ରାଇମେରୀ କ୍ୟାମେରା ଓ 2 ମେଗା ପିକ୍ସେଲର ମାଇକ୍ରୋ ଲେନ୍ସ ସେକେଣ୍ଡାରୀ କ୍ୟାମେରା ରହିଛି। ତା ସହିତ ଏହି ମୋବାଇଲରେ 8 ମେଗା ପିକ୍ସେଲର ଫ୍ରଣ୍ଟ କ୍ୟାମେରା ସେଟଅପ୍ ରହିଛି। ଅଧିକା ପରବର୍ତ୍ତୀ ଖବର, ମାର୍ଚ୍ଚ 15ରୁ ପ୍ରଥମରୁ ଅଷ୍ଟମ ବାର୍ଷିକ ପରୀକ୍ଷା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ବା ସମେଟିଭ୍ ଆସେସମେଣ୍ଟ 2 ମାର୍ଚ୍ଚ 15ରୁ 20 ତାରିଖ ମଧ୍ୟରେ ହୋଇପାରେ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଓସେପା। ଏହି ସମୟରେ ପରୀକ୍ଷା କରିବା ପାଇଁ ଯୋଜନା ରହିଥିବା ସଂକ୍ରାନ୍ତରେ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ତେବେ ଉକ୍ତ ଚିଠିରେ ଉଲ୍ଲେଖ କରାଯାଇଛି ଯେ ମାର୍ଚ୍ଚ 21ରୁ 27 ତାରିଖ ମଧ୍ୟରେ ଖାତା ମୂଲ୍ୟାୟନ ହେବ। 30 ତାରିଖରେ ଫଳ ପ୍ରକାଶ ପାଇବ। ସେହିଭଳି ପ୍ରଶ୍ନପତ୍ର କେବେ କେଉଁଠୁ ଯିବ, ସେ ନେଇ ମଧ୍ୟ ତାରିଖ ଧାର୍ଯ୍ୟ କରାଯାଇଛି। ତେବେ ଏହାକୁ ପରିବର୍ତ୍ତନ ମଧ୍ୟ କରାଯାଇପାରେ। ପରୀକ୍ଷା ପାଇଁ ପ୍ରଶ୍ନପତ୍ର, ଉତ୍ତର ଖାତା, ମୌଖିକ ପ୍ରଶ୍ନପତ୍ର ଆଦି T&SCERT ପ୍ରସ୍ତୁତ କରୁଛି। ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରକଳ୍ପ ଅଧିକାରୀ, ଡିପିଓଙ୍କ ସ୍ତରରେ ପଦକ୍ଷେପ ନେବା ପାଇଁ କୁହାଯାଉଛି। ତେବେ ସମେଟିଭ୍ ଆସେସମେଣ୍ଟ 2 ପାଇଁ ସମ୍ପୂର୍ଣ୍ଣ ଏସ୍ଓପି କିମ୍ବା ଗାଇଡଲାଇନ୍ ପରବର୍ତ୍ତୀ ସମୟରେ ଦିଆଯିବ ବୋଲି ସୂଚନା ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ପିଏମ୍ ଜନମନ ଲାଭାର୍ଥୀଙ୍କୁ ପ୍ରଥମ କିସ୍ତି ଜାରି କଲେ ପ୍ରଧାନମନ୍ତ୍ରୀ।
ଜନମନ ଲାଭାର୍ଥୀଙ୍କୁ ପ୍ରଥମ କିସ୍ତି ଜାରି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ପିଏମ୍ ଜନମନ ଯୋଜନା ଅଧୀନରେ 1 ଲକ୍ଷ ଲାଭାର୍ଥୀଙ୍କୁ ପ୍ରଥମ କିସ୍ତି ଭାବେ 540 କୋଟି ଟଙ୍କା ଜାରି କରିଛନ୍ତି। ଲାଭାର୍ଥୀଙ୍କୁ ପ୍ରଥମ କିସ୍ତି ଜାରି କରିବା ସହିତ ହିତାଧିକାରୀଙ୍କ ସହିତ ବାର୍ତ୍ତାଳାପ କରିଥିଲେ ପ୍ରଧାନମନ୍ତ୍ରୀ। ତେବେ ମୋଦି କହିଛନ୍ତି, ପ୍ରତ୍ୟେକ ହିତାଧିକାରୀ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ, ତାହା ଆମ ସରକାରର ମୁଖ୍ୟ ପ୍ରୟାସ ଅଟେ। ଆପଣ ଜାଣିଛନ୍ତି ଯେ ଏହା ମୋଦିଙ୍କର ଗ୍ୟାରେଣ୍ଟି ଅଟେ। ମୋଦି କହିଛନ୍ତି, ପ୍ରତ୍ୟେକ ହିତାଧିକାରୀ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ, ତାହା ଆମ ସରକାରର ମୁଖ୍ୟ ପ୍ରୟାସ। ଏହା ପିଏମ୍ ଜନମନ ମୁଖ୍ୟ ଲକ୍ଷ୍ୟ ଗତ 2 ମାସ ତଳେ ଘୋଷଣା କରାଯାଇଥିଲା। ଆଜି ତାହା ସମ୍ଭବ କରାଗଲା। ସମସ୍ତ ଆଦିବାସୀ ସମୂହ ଏବଂ ଜନଜାତିର ସୁବିଧା ପାଇଁ ଆମ ସରକାର ଏହି ଅଭିଯାନ ଆରମ୍ଭ କରିଛନ୍ତି। ଜିଲ୍ଲା ଏବଂ ରାଜ୍ୟର ସମସ୍ତ ଅଧିକାରୀଙ୍କୁ ମୁଁ ବଧାଇ ଦେଉଛି। ସେମାନଙ୍କର ସହଯୋଗରେ ଆଜି ଗରିବଙ୍କ ଘରେ ଦୀପାବଳି ପାଳନ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ତେବେ ପ୍ରକାଶ ଥାଉ କି 2024 ମସିହା ନଭେମ୍ବର ମାସ 15 ତାରିଖ ଜନଜାତି ଗୌରବ ଦିବସରେ ପିଏମ୍ ଜନମନ ଯୋଜନାର ଶୁଭାରମ୍ଭ କରିଥିଲେ ମୋଦି। ଏହି ଯୋଜନା ଅଧୀନରେ ସରକାର ଆଦିବାସୀ ସମୂହ ଏବଂ ଆଦିମ ଜନଜାତିଙ୍କ ନିକଟରେ ପହଞ୍ଚିବେ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଦୁର୍ବଳ ଜନଜାତି ସମୂହକୁ 4.9 ଲକ୍ଷ ପକ୍କା ଘର ଯୋଗାଇ ଦିଆଯିବ। ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରତି ଘର ପାଇଁ ହିତାଧିକାରୀଙ୍କୁ ମିଳିବ 2.49 ଲକ୍ଷ। ଅଧିକା ପରବର୍ତ୍ତୀ ଖବର, ରାମ ମନ୍ଦିରରେ ବୋମା। ରାମ ମନ୍ଦିରରେ ବୋମା, ପୁଲିସକୁ ଆସିଲା ଫୋନ୍, ତୁରନ୍ତ ପହଞ୍ଚିଲା ବମ୍ ସ୍କ୍ୱାଡ୍। ତେବେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ସାରା ଦେଶ ଉତ୍ସବମୁଖର, କାରଣ ଦୀର୍ଘ ବର୍ଷର ଅପେକ୍ଷା ପରେ ଜନ୍ମଭୂମିକୁ ଫେରୁଛନ୍ତି ପ୍ରଭୁ ଶ୍ରୀରାମ। କିନ୍ତୁ ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ନବନିର୍ମିତ ରାମ ମନ୍ଦିରରେ ବୋମା ଥିବା ନେଇ ପୁଲିସକୁ ଆସିଥିଲା ଫୋନ୍। ଏଭଳି ଫୋନ୍ ଆସିବା ପରେ ଅଯୋଧ୍ୟା ପୋଲିସକୁ କିଛି ବୁଦ୍ଧିବାଟ ଦେଖାଯାଉନଥିଲା। ଯେ ଯେଉଁଠି ଥିଲେ ତୁରନ୍ତ ରାମ ମନ୍ଦିର ଅଭିମୁଖେ ବାହାରିଥିଲେ। ବମ୍ ସ୍କ୍ୱାଡକୁ ବି ତୁରନ୍ତ ପହଞ୍ଚିବାକୁ ଦିଆଯାଇଥିଲା ନିର୍ଦ୍ଦେଶ। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ଯଜ୍ଞ ଆରମ୍ଭ। ଆଜିଠାରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯଜ୍ଞ ଆରମ୍ଭ। ଜାଣନ୍ତୁ ଏଥିପାଇଁ କ'ଣ ସବୁ ରୀତିନୀତି ରହିଛି। ଆଉ 2 ଦିନ ପରେ ଅର୍ଥାତ୍ 17 ତାରିଖ ଦିନ ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏହାକୁ ନେଇ ଚଳଚଞ୍ଚଳରେ ହୋଇଉଠିଛି ଶ୍ରୀକ୍ଷେତ୍ର ଧାମ। ଯଜ୍ଞ ମଣ୍ଡପ ସହିତ ମନ୍ତ୍ରୋଚ୍ଚାରଣରେ ଶ୍ରୀକ୍ଷେତ୍ର କମ୍ପୁଛି। ତେବେ ଚାରିଆଡ଼େ କେବଳ ଜୟ ଜଗନ୍ନାଥ ଧ୍ୱନି ଗୁଞ୍ଜରିତ ହେଉଛି। ତେବେ ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ଅର୍ଥାତ୍ ପୌଷ ଶୁକ୍ଳ ପଞ୍ଚମୀ ତିଥି। ଏହି ଦିନରୁ ହିଁ ଲୋକାର୍ପଣ ପାଇଁ ଆରମ୍ଭ ହେବ ତ୍ରିଦିନାତ୍ମକ ଯଜ୍ଞ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଯଜ୍ଞ ପ୍ରକ୍ରିୟାର ତୃତୀୟ ଦିବସରେ ରବିବାର ଅଙ୍କୁର ପୂଜନ ସମାପ୍ତ ହେବା ପରେ ଯଜ୍ଞ ମଣ୍ଡପରେ ସମସ୍ତ ମଣ୍ଡଳ ସ୍ଥାପନ ଶେଷ ହୋଇଛି। ସୂଚନା ଅନୁଯାୟୀ, ନିକଟସ୍ଥ ମଠ କୂଅରୁ ଜଳ ଆଣି ଅଧିବାସ କାର୍ଯ୍ୟ ସରିଛି। ଆଜି ସକାଳ 7:30ରୁ ଅପରାହ୍ନ 1 ମଧ୍ୟରେ ଅଖଣ୍ଡ ଦୀପ ସ୍ଥାପନ ହେବ। ଏହା ସହିତ ପଞ୍ଚକର୍ମ ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ ଏବଂ ମଣ୍ଡଳ ପୂଜନ ମଧ୍ୟ ହେବ। ଅନ୍ୟପଟେ ସକାଳ 7:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାରାୟଣ, ଅନ୍ତଃପ୍ରଦକ୍ଷିଣ ପଥରେ ନାମ ସଂକୀର୍ତ୍ତନ କରାଯିବ। ଅପରାହ୍ନ 3ଟାରେ ଶ୍ରୀମନ୍ଦିର ରୋଷଶାଳାରୁ ଅଗ୍ନି ଆସି ଯଜ୍ଞ ଆରମ୍ଭ ହେବ। ସେହିପରି ସନ୍ଧ୍ୟା 6ଟାରେ ବୈଷ୍ଣବାଗ୍ନି ସଂସ୍କାର, ହବନ, ଆରତୀ, ପୁଷ୍ପାଞ୍ଜଳି ଓ ପ୍ରଦକ୍ଷିଣ କରାଯିବ। ମହାପ୍ରଭୁଙ୍କ ସ୍ମରଣ କରି ଏହି ଯଜ୍ଞ ଆରମ୍ଭ ହେବ। ଯଜ୍ଞ ମଣ୍ଡପ ପରି ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାଠ ପାଇଁ ସ୍ୱତନ୍ତ୍ର ଭାବେ ମଣ୍ଡପ ପ୍ରସ୍ତୁତ କରାଯାଇଛି। ପ୍ରତି ଦ୍ୱାରରେ 15 ଜଣ ଲେଖାଏଁ 60 ଜଣ ବେଦଜ୍ଞ ପଣ୍ଡିତ ବେଦ ପାଠ କରିବେ। ତେବେ ପୂର୍ବ ବା ସିଂହଦ୍ୱାରରେ ଋଗ୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ ଏବଂ ଉତ୍ତର ଦ୍ୱାରରେ ଅଥର୍ବବେଦ, ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଠ କରାଯିବ। ଅଧିକା ପରବର୍ତ୍ତୀ ଖବର, ପାକିସ୍ତାନ ଅବସ୍ଥା। ପାକିସ୍ତାନରେ 12ଟି ଅଣ୍ଡାର ମୂଲ୍ୟ 400 ଟଙ୍କା, ଚିକେନ୍ କେଜି 615 ଟଙ୍କା। ଜାଣନ୍ତୁ ପିଆଜ ଦର କେତେ ରହିଛି। ପଡ଼ୋଶୀ ଦେଶ ପାକିସ୍ତାନର ଅର୍ଥନୈତିକ ସ୍ଥିତି ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଲୋକମାନେ କ୍ରମାଗତ ଭାବେ ମହଙ୍ଗା ମାଡ଼ର ଶିକାର ହେଉଛନ୍ତି। ଦରଦାମ ଆଉ ଜମାରୁ ବି ନିୟନ୍ତ୍ରଣ ନାହିଁ। ତେବେ ଦେଶରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସହିତ ପନିପରିବା ଓ ପେଟ୍ରୋଲର ଦର ହୁ ହୁ ହୋଇ ବଢ଼ି ଚାଲିଛି। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ପାକିସ୍ତାନର ଆଉ ଏକ ଶୋଚନୀୟ ଅବସ୍ଥା ସାମ୍ନାକୁ ଆସିଛି। ପାକିସ୍ତାନର ପଞ୍ଜାବ ପ୍ରଦେଶର ରାଜଧାନୀ ଲାହୋରରେ ଏକ ଡଜନ ବା 12ଟି ଅଣ୍ଡାର ମୂଲ୍ୟ 400 ଟଙ୍କାକୁ ବୃଦ୍ଧି ପାଇଥିବା ଜଣାପଡ଼ିଛି। ଏନେଇ ବଜାର ସୂତ୍ରରୁ ତଥ୍ୟ ସଂଗ୍ରହ କରି ରବିବାର ଦିନ ARY news report କରିଛି। ରିପୋର୍ଟ ମୁତାବକ ଲାହୋରରେ 12ଟି ଅଣ୍ଡାର ଦର 400 ଟଙ୍କା ରହିଥିବା ବେଳେ କୁକୁଡ଼ା ମାଂସ କିଲୋ ପିଛା 615 ଟଙ୍କାରେ ବିକ୍ରୟ ହୋଇଛି। ସେହିପରି ସେଠାରେ କିଲୋଗ୍ରାମ ପ୍ରତି ସରକାର 175 ଟଙ୍କା ଧାର୍ଯ୍ୟ କରିଥିଲେ ବି ପିଆଜ 230ରୁ 250 ଟଙ୍କାରେ ବିକ୍ରି ହେଉଛି। ତେବେ ଆଞ୍ଚଳିକ ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରି ଜିନିଷପତ୍ରର ଉଚିତ ମୂଲ୍ୟ ଧାର୍ଯ୍ୟ କରିବା ନିମନ୍ତେ ଗତ ମାସରେ Economic Coordination Committee National Monitoring କମିଟିକୁ ନିର୍ଦ୍ଦେଶ ଦେଇଥିଲା, ଯାହା ନଭେମ୍ବର ଶେଷ ସୁଦ୍ଧା ପାକିସ୍ତାନ ଉପରେ 2023-24 ଆର୍ଥିକ ବର୍ଷରେ ପାକିସ୍ତାନ ଉପରେ 63,399 ଟ୍ରିଲିୟନ ଟଙ୍କାର ଋଣ ବୋଝ ରହିଥିବା କଥା ARY news report କରିଛି। ଫଳରେ ଅଧିକାଂଶ ସାମଗ୍ରୀର ଦାମ ମାତ୍ରାଧିକ ବୃଦ୍ଧି ପାଉଥିବା ବେଳେ ସେସବୁ ସାମଗ୍ରୀ ନିମନ୍ତେ ସରକାର ଧାର୍ଯ୍ୟ କରିଥିବା ମୂଲ୍ୟ ଆଞ୍ଚଳିକ ପ୍ରଶାସନ ପ୍ରଣୟନ କରିବାରେ ବିଫଳ ହୋଇଛି।